ତୁଇ ଜାଣିପାରିଲୁନି ରେ?
ନାଇଁ।
ମୁଇଁ ତମ ସରପା ଗାଁର ଜନ୍ମି।
ସରପାରୁ?
ବାବା।
ମୁଇଁ ତ କାହିଁ ତମକୁ ତ କେବେ ଦେଖିନି।
ସରପା ଓ। ହଁ, ହେଇଥିବ ହେଇଥିବ। ମୁଇଁ ଯୋଉ ଶୁଣିଲାରୁ କିରେ ବ୍ରାହ୍ମଣ ହରପ ଆଉ।
ହଁ।
ହଁ, ଏଇଟା ଆପଣ ମାନଙ୍କୁ ଏଇ ଜୁହାର ହଉଥିଲି ହୋ ସାଉ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ହଉଚିନି ଆଜ୍ଞା। ଜୟ ସାର୍ ଆଜ୍ଞା, ନମସ୍କାର। ବାବୁରେ, ଆଜି ଆମ ଗାଁରେ ଦଣ୍ଡବାଦ ହଉଛି। ଆଉ ଏଣୁ ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛି, ଯୋଉ ଭାଇମାନେ ଛିଡା ହେଇଛ ଟିକେ ବସି ପଡିଲେ ଭଲ ହବ।
ଯଦି ନ ବହିବେ?
ଭାଇ, ବସି ପଡ଼ିଲେ ଭଲ, ଗୋଡ଼ ହାତ ପୀଡା ହବନି। ଶାନ୍ତିରେ ବସିଲେ ଦଣ୍ଡ ଦେଖିବ। କାହିଁ ଛିଡା ହେଇଥିବ ଯେ ସକାଳ ପାଇଲା ବେଳକୁ କହିବ ଦଣ୍ଡ ଦେଖି ଯାଇଥିଲୁ, ଗୋଡ଼ ହାତ କାଟୁଛି।
ଯଦି ନ ବସିବେ?
କିଛି କହିବା ଦରକାର ନାହିଁ। ଯାର ମନ ହବ ସେ ବସିବ, ଯିଏ ପଛ ଆଣିଥିବ ବସେଇବ, ଯିଏ ନ ଆଣିଥିବ ନାହିଁ। ଆଉ ଆମେ ଜାଣିବା ଯିଏ ନ ବସିବ ତାର ପଛ ନାହିଁ। ଆଉ
ତାର ମନ ଘର ଛାଡି ଯାଇଛି।
ଶାନ୍ତି ଶୃଙ୍ଖଳା ରକ୍ଷା କରିକି ନା ରକ୍ଷା କରିକି ଉଭୟ ଦଳର ଦଣ୍ଡ ପ୍ରତିଯୋଗିତା ଦେଖିବା ହେବେ ହୋ ସାଉ। ଆଜ୍ଞା ନମସ୍କାର, ନମସ୍କାର। ଆଜ୍ଞା ନମସ୍କାର, ନମସ୍କାର। ଆଉ ହଜୁରେ ହଜୁରେ, ଆଜ୍ଞା ହଜୁରେ ହଜୁରେ, ମୁଁ ଝାଡୁଦାର, ନମସ୍କାର ନମସ୍କାର। ହଜୁରେ ହଜୁରେ, ମୁଁ ଝାଡୁଦାର, ନମସ୍କାର ନମସ୍କାର। ଥିଲି ବିଦେଶରେ ଆସିଛି ସାଥିରେ।
ଗମନ ମୋ ଆଡେ ଟିକେ ଅନ, ସରୁ କେହି ନାହିଁ ରେ।
ନାହିଁ, କେହି ନାହିଁ।
ଆରେ ଖାଲି ତୋ ସାନ ଭୈର ଭେଣେଇ ବଦମାସ ମାଇକିନା କହିଲା କଣ ହେ? ଓ ହିନ୍ଦୀ ଶିଖେଇଲା କିଏ ବେ?
କିଏ ଶିଖେଇଲା ପ୍ରସାଦ?
ଟିପ ଦବା ଲୋକ ହିନ୍ଦୀରେ କଥାବାର୍ତ୍ତା କରୁଛି, ପ୍ରସାଦ ଆଉ ଶିଖେଇଲା? ସେ ତ ସମସ୍ତଙ୍କୁ ଶିଖଉଛନ୍ତି ଆଉ। ହଁ, ତମେ ରବି ଆଉ ପ୍ରସାଦ ଆଉ ଦି ଜଣ ଯାକ ଯାହାକୁ ପାରୁଛ ତାକୁ ଶିଖ, କିଛି କହିବାର ନାହିଁ। ଶିକ୍ଷା ଶିଖିବା ଜିନିଷ ଶିଖେଇବ। ଚଲା। ସମଲ ବଙ୍ଗଲ ତାଲ, ସମଲ ବଙ୍ଗଲ ସମଲ ବଙ୍ଗଲ ତାଲ।
ଇଏ ମା!
ଆରେ ଦେଖିଲୁ ବାରୁଆଁ ଗାଁରେ କେତେ ଭେଣ୍ଡିଆ।
ଇଏ ରାଣ୍ଡି ଝିଅଟାକୁ ସେଇଥିପାଇଁ ମୁଁ କୁଆଡେ ସାଙ୍ଗରେ ନିଏ ନାହିଁ। ଯୋଉ ଗାଁକୁ ଗଲେ ଖାଲି ଏଇ ଭେଣ୍ଡିଆ, ଏଇ ଯୋଉ ମୋଟା ମୋଟା ନିଶ ରଖା ଯୋଉ ଅଣ୍ଡିରା, ଇଏ ରାଣ୍ଡି ଝିଅ ଖାଲି ସେଇଟାକୁ ଖାଲି ନଜର କରେ।
ମୋ ମକର ସାଙ୍ଗେ ରହିକିନା ଅଭ୍ୟାସଟା ମୋର ଯାଇନି ଭେଣ୍ଡିଆ ଦେଖିବା।
ତୋ ଅଭ୍ୟାସ ଛାଡ଼ିଦେ।
ହେ ମୋ ମକର ସବୁ ଶିଖେଇଥିଲା।
ସତରେ?
ସେ କଥାକୁ ଛାଡ଼ିଦେ ପଛରେ।
ହଲ।
ଯେତେ ହେଲେ ପରା ଆମେ ନାରୀ।
ହଲ।
ଇଏ ପରା ଦେବ ସଭା।
ସତରେ ଲୋ?
ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା। ଡାକ ଦିଅ ଖାଇ। ଡାକ ଦିଅ ଖାଇ ନବ ଭୁଆ ଶୁଣି ଘରେ ନାହିଁ ମରଦ। କାହିଁକି ଡାକ ଛାତି ଧକ ଧକ। କାହିଁକି ଡାକ ଛାତି ଧକ ଧକ। ଆଉ ବର୍ଷା ଗୋ ବର୍ଷା।
ଭେଣେଇ ଗୋ ଭେଣେଇ।
ନଦୀ କହୁଛି ଡାଇ ରୋଟି ମାତା ଡାକ ଦିଅ ଖାଇ ନବ। ଚକୁଳା ଚଣ୍ଡାଳୁଣି ମୁହିଆ ଛୁଆ ନିଶି ରାତିରେ ମତେ ଡାକି ଡାକିଆ। ଚକୁଳା ଚଣ୍ଡାଳୁଣି ମୁହିଆ ଛୁଆ ନିଶି ରାତିରେ ମତେ ଡାକି ଡାକିଆ। ରାବଣ ପରିମା ୟାରେ। ଡାକ ଦିଅ କିଏ ଦାଣ୍ଡ ଦୁଆରେ, କହ କିଏ ରେ, କହ କିଏ ରେ। ବାଡ଼ି ନଉଛି ସତରେ, କହ।
ଝିଅ। ରାବଣ ଜାତି ରାକ୍ଷସ ଲୋ, ରାବଣ ଜାତି ରାକ୍ଷସ। ମାୟା ଜାଣେ ପରା ସେହି ନୃଶଂସ, ଅଟେ ପୁରୁଷ ଅଟେ ମନୁଷ୍ୟ। ତତେ ଡାକୁଛି ଆସ ମୋ ପାଶ, ଡାକେ ମନୁଷ୍ୟ।
ରାତି ଅଧେ ଆସି କିଏ ମତେ ଡାକ, ଡାକ ଶୁଣି ଛାତି ମୋ ଧକ ଧକ। ଘରେ ନାହିଁ ଲୋକ, କିଏ ଅବିବେକ, ଲାଜ ନାହିଁ ମୁଖେ ଅଲାଜୁକ। ରାତି ଅଧେ ଆସି କିଏ ମତେ ଡାକ, ଡାକ ଶୁଣି
ମୁଁ ଆଇଛି କିଆଁ ଚୁମା ପଛରେ ଦୌଡୁଛି, ଏଟା ତ କୁଆଡେ ପବନ ଭଳିଆ ଉଠୁଥିବ, ମୁଁ ତ ଧରି ପାରିବିନି। ହଉ ଛାଡ, କଥା କହିବା କଥା ନୁହଁ, ମୁଁ କହିଦେଲି ତଥାପି।
ହଉ ଟିକେ।
ଟୋଟାଲ କହିବା କଥା ନୁହଁ। କିରେ ଡିଙ୍ଗର କାଲୁଚ ବୁଢୀ ରାଣ୍ଡି ଝିଅ, ଆଜି ଟିପି ଦେବି ଧରିବ ଛାଡୁ ବାଡି। ଡିଙ୍ଗର ବୁଢୀ, ଡିଙ୍ଗର ବୁଢୀ। ଦିହା ପଣ ତୋର ଯିବ ଛାଡି, ଡିଙ୍ଗର ବୁଢୀ।
ଏ ଝିଅ।
ବୋଲା।
କହିଲା ଚୁମା ପଛରେ ମୁଇଁ କଣ ଆଇଛି, ସେ ତ ପବନ।
ଆଲା, ତୁଇ କୁଆଡେ ପଛ ପଛ ତୁଇ ଆଇଛୁ?
ଅଣ୍ଡା ଘଇତା ହେଲା ବିଧାତା, ଘଇତା କଥାରେ ଯିବା। ଘଇତା କହିଲା କଥା କହିବାନି, ଆମେ କେ ମାଇକିନା ଚଗ ଚଗ ହବା କହିଲୁ?
ହେଲା।
ଖଳୁଆ ଦେଉଛୁ ଦୁଃଖରେ।
ଖଳୁଆ ଦେଉଛୁ ଦୁଃଖ। ତୋ ମୁହଁରେ ଟିକେ ଲାଜ ଲାଗିବା କଥା।
ଇଏ ଗୋଟେ ଫଟା ବାଉଁଶ କି ସୁଖ ଦବ ଯେ ମୁଇଁ କର୍ମକୁ ଆଦରିକିନା ରହିବି?
ସତରେ ନା?
ଖୋଳ ଲୋକ ଠାରୁ ନ ପାଏ ସୁଖ, ଫଟା ମୂର୍ଖ, ଫଟା ମୂର୍ଖ। ଦେଖିଲା ଦେଖିଲା ତା ମୁହଁ ଅଙ୍ଗନବାଡି ଛୁଆ ବି ମୁତିବେନି। ଖୁଣ୍ଟି ପୁଅଟାକୁ ଆସ ଦେଖ ଖଳୁଆ ଲୋକ।
ବାବାରେ, ଚଣ୍ଡାଲୁଣୀ ଅନୁପ୍ରାସ ଆସୁଗଲା ନାଇଁ, ଚଡା ପଳେଇଲା, ଲୋଡାସ ରହିଗଲା।
ହଉ ରହିଲାନି ଆଉ।
ଏ ରହ, କଥାରେ ଆଜ୍ଞା ଅଛି, ଗୋଟେ ଲୋକ କଥା କହିଲେ ଯଦି କିଛି ଶିଖିବାର ଭଳିଆ ଜିନିଷ ଥିବ, ସେ କଥା କହିଲେ ଆଜ୍ଞା ମୂଲ୍ୟ ପାଇବ। ସାର୍, ଟିକେ କ୍ଷମା ମାଗୁଛି। ଯୋଉ କଥା କହିଲେ ଲୋକ କିଛି ଶିଖିଲା ଭଳିଆ ଜିନିଷ ମିଳେ, ସେଇଭଳିଆ କଥା କହିଲେ ଚଳିବ। କହିଲେ ୟା ମୁଖକୁ ଟିକେ ଦେଖିଲ, ଚୁମା ପବନରେ ଉଡୁଛି, ହେ ଚୁମାକୁ ମୋର ଧରିବା ଆୟତ୍ତ ନାହିଁ। କିରେ, ଚୁମା ପବନରେ ଆଜିକାଲି ସମସ୍ତେ ଦେଖିବୁ ଗୋଟେ ଲଭ ଚିତ୍ରଟେ କରିଥିବେ, ଚୁମା ଚିହ୍ନରେ ଦେଇ ଉଡଉଥିବେ, ସେଥିରେ କିଛି ମୂଲ୍ୟ ନଥାଏ। କହିଲା ଫଟା ବାଉଁଶ। ଆଜ୍ଞା, ଭାଗବତକୁ ଟିକେ ଲକ୍ଷ୍ୟ କରନ୍ତୁ। ଯେତେବେଳେ ଧୁନ୍ଧୁମାର ରାକ୍ଷସ ଭାଗବତ ଶୁଣିବା ପାଇଁ ବାଉଁଶ ଭିତରେ ପଶିକିରି ଥିଲା, ସେତେବେଳେ ଭାଗବତ ଶୁଣିବାରୁ ବାଉଁଶର ସାତଟା ଗଣ୍ଠି ଫାଟିଗଲା। ଫାଟିଲା କେମିତି? ଭାଗବତ ଶ୍ରବଣ କଲା। ଭାଗବତ ଯୋଉମାନେ ଶ୍ରବଣ କରନ୍ତି ତାର ମୁକ୍ତିଟା ହେଇଯାଏ। ତେଣୁ କିଲେ ଭାଗବତ ଶୁଣିବି ବୋଲି ଏଭଳିଆ ମୋକ୍ଷ ପ୍ରାପ୍ତି ହେଲା ଭଳିଆ ଜିନିଷ, ବାଉଁଶ ଫାଟିଗଲା। ବାଉଁଶ ଫାଟିବାର ମାହାତ୍ମ୍ୟଟା ଏଇଟା ନା। ଆଉ ତୁ କିଛି ନ ଜାଣିକିରି ଲୋକକୁ ଲୋକ ଶିକ୍ଷା ଦେ, ବାଉଁଶଟା ଫାଟିବାର ମାନେ ହେଲା ଏଇଆ। କିନ୍ତୁ ତୁଇ ଫମ୍ପା ମାଠିଆ ଜାଣିଛୁ, ପାଣି ଆମେ ଭରି କଲେ ତମ ମାଠିଆ ଫୁଲ ହବ, ନହେଲେ କୁଆଡେ।